ଏହି ଚିକିତ୍ସାଳୟରେ ଚିକିତ୍ସା ହେଲେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଗୋଟିଏ ବି ଟଙ୍କା। କଥାଟା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ, ଆଉ ଭାବୁଥିବେ ଆଜିକା ମହଙ୍ଗା ଯୁଗରେ ମାଗଣାରେ ଚିକିତ୍ସା କିଏ ଦେବ? ହଁ, ଆଜି ବି ବଞ୍ଚିଛି ମାନବିକତା। ସେଇଥିପାଇଁ ତ ରୋଗୀଙ୍କ ପାଇଁ ଏଇଠି ଖୋଲିଛି ମାଗଣା ଡାକ୍ତରଖାନା। ବ୍ୟାନର ଦେଖିଲେ ଆପଣମାନେ ବୁଝିପାରୁଥିବେ କି ଏଇଠି ଚିକିତ୍ସା କରାଇବାକୁ ହେଲେ ଦେବାକୁ ପଡ଼ିବନି ଗୋଟିଏ ଟଙ୍କା। ଆଉ ଏଇ ମାଗଣା ଚିକିତ୍ସାଳୟର ଉଦ୍ଘାଟନକୁ ଏମିତି ଆକର୍ଷଣୀୟ କରାଯାଇଥିଲା ଯେ ଫିତା କଟାଯାଇ, ନଡ଼ିଆ ଭଙ୍ଗାଯାଇ ଖୋଲିଥିଲା ମାଗଣା ଚିକିତ୍ସାଳୟ। ଆଉ ଚିକିତ୍ସା ହେବା ପାଇଁ ଲାଇନ୍ ଲଗାଇଛନ୍ତି ଲୋକ।
ବହୁତ ଖୁସି ଲାଗୁଛି ବିନକା ଅଞ୍ଚଳରେ ଏଭଳି ଗୋଟିଏ ନୂତନ କାର୍ଯ୍ୟକ୍ରମ, ଯାହାକି ଆମେ ଏଠି ଆସିକି ଆମେ ଏତେ ଦିନ ରହିଲୁଣୁ, କିନ୍ତୁ ଏଭଳି ଗୋଟେ କାର୍ଯ୍ୟକ୍ରମ କେବେ ଦେଖିନଥିଲୁ, ଯେଉଁଟାକି ମାଗଣାରେ ଗୋଟେ ଡକ୍ଟର ଆସୁଛନ୍ତି। ଆଉ ତା ବି ଲେଡ଼ିଜ୍ ମାନଙ୍କର ଯେଉଁ ଫ୍ୟାସିଲିଟି, ଯେଉଁ ପ୍ରୋବ୍ଲେମ୍, ମନ୍ଥଲି ପ୍ରୋବ୍ଲେମ୍ ହେଉଛି, ପ୍ରେଗନେନ୍ସି ରହୁଛନ୍ତି, ସେଥିପାଇଁ ଆମେ ସୋନପୁର, ବୁର୍ଲା, ଇଭେନ୍ ଡକ୍ଟର ପାଖକୁ ଗଲା ଆସିକୁ ଲାଇନ୍ରେ ରହିବା, ସେମିତି କିଛି ଫ୍ୟାସିଲିଟିଜ୍ ଏଠି ନଥିଲା। ଏତେ ଦୂର ବାଟ ଯାଇକରି ଦେଖା କରିବା, କେତେ କ୍ରିଟିକାଲ ସିଚୁଏସନ୍ ସେଇଟା ଗୋଟେ ପ୍ରେଗନେଣ୍ଟ ଲେଡ଼ିଜ୍ ଯେ ସେ ହିଁ ସେଇଟା ଫେସ୍ କରିପାରୁଛି। ତେଣୁକରି ଏଇଟା ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ସେଇଟାକୁ ଏତେ ଧନ୍ୟବାଦ ମାନେ ଆପଣଙ୍କ ଥ୍ରୋରେ ଆମେ କରୁଛୁ। ବହୁତ ଭଲ କାର୍ଯ୍ୟକ୍ରମ ଏଇଟା।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବିନିକା ସହରର। ଅଭିଜିତ ସ୍ମୃତି ପକ୍ଷରୁ ଦେୟମୁକ୍ତ ଚିକିତ୍ସାଳୟର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ବୁର୍ଲା ଭୀମସାର ମେଡିକାଲର ସ୍ତ୍ରୀ ପ୍ରସୂତି ବିଭାଗର ପ୍ରଫେସର ବେଣୁଧର ପାଣ୍ଡେ ଯୋଗଦାନ କରି ମାଗଣାରେ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଫଳରେ ପ୍ରଥମ ଦିନରୁ ହିଁ ରୋଗୀମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ ଓ ପୂର୍ବତନ ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ଫିତା କାଟି ଏହି ମାଗଣା କ୍ଲିନିକକୁ ଉଦ୍ଘାଟନ କଲେ। ଗରିବ ରୋଗୀମାନେ ମାଗଣାରେ ନିଜକୁ ଚିକିତ୍ସା କରି ଉତ୍ସାହିତ ବି ହେଲେ।
ଜନସଂଖ୍ୟା ଯଦି ଦେଖିବେ ଆର୍ ଡାକ୍ତରମାନଙ୍କର ଯଦି ସଂଖ୍ୟା ଦେଖିବେ ଯେ ଇନ ଏତ୍କି ଲୋକମାନେ ଡାକ୍ତରମାନଙ୍କର ସେବାରୁ ବଞ୍ଚିତ ହେଇକି ରହୁଛନ୍। ଏନ୍ତା ହଉଛେ, ଯାର ପଇସା ଅଛେ ସେମାନେ ବି ଡାକ୍ତର ନାଇଁ ପାଇବାର୍, ଆର୍ ଯାର ପଇସା ନାଇନ ସେ ତ ଡାକ୍ତର ତାର ଲାଗି ସପନ ହେ। ଆଉ ଇ ପରିପ୍ରେକ୍ଷୀରେ ଯଦି ଆମେ ମାନେ ଡାକ୍ତର ଭାଇମାନେ ଆମେ ଆମର କିଛି ସେବା ମନୋବୃତ୍ତି ନେଇକରି ଆମର ଯେ ଅଛି ଆମର ଚାକଚକ୍ୟରୁ ଯଦି ବାହାରକେ ଆସିକରି ଗାଁ ଗହଳିକି ଯାଇକରି ନିଜ ନିଜର ଜାଗା ମାନକେ ଯାଇକରି କିଛି ପେସେଣ୍ଟମାନଙ୍କୁ ଦେଖମା, ଡେଫିନେଟଲି କିଛି ଗରିବ ଲୋକ ଉପକୃତ ହେବେ।
ଖୁସି ତ ବହୁତ ଲାଗୁଛି, କାହିଁକି ବେଲେ ଏଇଟା ତାମାନେ ବିନକା ଅଞ୍ଚଳକେ ଚାହିଁଲା ବେଲେ ବହୁତ ଭଲ ଟ୍ରିଟମେଣ୍ଟ ହଉଛେ। ଆଉ ବିନକାରେ ବି ଏତେ ଭଲ ଡକ୍ଟର ବି ନାଇଁନ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ହଉଛେ, ତାମାନେ ବହୁତ କ୍ରିଟିକାଲ ହେଇଗଲେ ବି ସେମାନେ ବୁର୍ଲା, ଭୁବନେଶ୍ୱର ଯାଉଛନ୍। ତ ଏଇଟା ଗୋଟେ ବହୁତ ବହୁତ ଭଲ ସୁବିଧା ସୁଯୋଗ ମିଳିଛି, ଯେନ୍ଟାକି ଡକ୍ଟର ବେଣୁଧର ପାଣ୍ଡେ ବୁର୍ଲାରୁ ହେଇକି ଆସିଛନ୍। ସେ ଜଣେ ବହୁତ ବଡ଼ ଡକ୍ଟରଟେ।
ଆଜିକା ଦିନରେ ଡାକ୍ତରଙ୍କ ଫିସ୍ ପ୍ରାୟ 500 ଟଙ୍କାରେ ପହଞ୍ଚିଲାଣି। ତେଣୁ ସରକାରୀ ଚିକିତ୍ସାଳୟରେ ରୋଗୀଙ୍କ ପ୍ରବଳ ଗହଳି। ହେଲେ ଅଧିକ ସଂଖ୍ୟାରେ ଡାକ୍ତର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ହେଲେ ବିନିକା ସହରରେ ଏହି ମାଗଣା ଚିକିତ୍ସାଳୟ ଖୋଲିଥିବାରୁ ଏବେ ରୋଗୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ଭଗବାନର ଦ୍ୱିତୀୟ ରୂପ ବୋଲି ଡାକ୍ତରମାନଙ୍କୁ କୁହାଯାଇଥାଏ, ତାହାକୁ ଆଜି ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ବିନା ଦେୟରେ ସେ ଏଠି ଯେଉଁ ଗରିବ ରୋଗୀମାନଙ୍କୁ ଚିକିତ୍ସା କରି ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିବା ସହ ଅନ୍ୟ ଡକ୍ଟରମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।